Good morning. ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟିଏ ସୁନ୍ଦର ଗପ ଶୁଣିବା ପିଲାମାନେ। ଗପଟିର ନାଁ ହେଉଛି ଖର୍ଚ୍ଚ କମ୍ ଲାଭ ଅଧିକ। ଥରେ ରାଜା କୃଷ୍ଣଦେବ ରାୟ ପୁରୁଣା କାହାଣୀ ଗୁଡ଼ିକୁ ସଂଗ୍ରହ କରିବା ପାଇଁ ମନେ ମନେ ଠିକ୍ କଲେ। ତେଣୁ ସେ ଏ ବିଷୟରେ ତାଙ୍କର ମନ୍ତ୍ରୀଙ୍କୁ ଜଣେଇଲେ। ତା ସହିତ ଏଥିପାଇଁ କେତେ ଟଙ୍କା ଖର୍ଚ୍ଚ ହେବ ତାହା ମଧ୍ୟ ଅଟକଳ କରିବା ପାଇଁ ସେ କହିଲେ। ମନ୍ତ୍ରୀମାନେ ଗୋଟିଏ ଅନୁମାନିକ ହିସାବ କରି କହିଲେ, ଏଥିପାଇଁ ଲକ୍ଷେ ଟଙ୍କା ଲାଗିବ। ଖର୍ଚ୍ଚ ହିସାବଟା ଟିକେ ଅଧିକ ହେଲା ପରି ଲାଗୁଛି, ରାଜା କହିଲେ। ମନ୍ତ୍ରୀମାନେ ଏକାବେଳେ କହି ଉଠିଲେ, ନା ହଜୁର, ଏ କାମ ତୁଳନାରେ ଖର୍ଚ୍ଚ ହିସାବଟା ସେତେ ଅଧିକ କିଛି ହୋଇନାହିଁ। ରାଜା ସେଥିରୁ ଟିକେ ଚିନ୍ତିତ ହୋଇ ଭାବିଲେ, ତେବେ କ'ଣ ଏ କାମଟା ହେଇପାରିବ ନାହିଁ? ରାଜାଙ୍କୁ ଏମିତି ଚିନ୍ତାରେ ପଡ଼ିଥିବାର ଦେଖି ତେନାଲିରାମ କହିଲେ, ହଜୁର, ଆପଣ ଯଦି ମୋତେ ଆଦେଶ ଦିଅନ୍ତେ ତେବେ ମୁଁ ଗୋଟିଏ ଖର୍ଚ୍ଚ ହିସାବ ତିଆରି କରି ଦେଖାଇ ଦିଅନ୍ତି। ରାଜା କହିଲେ, ଏଥିରେ ଭାବିବାର କ'ଣ ଅଛି? ଯେତେ ଶୀଘ୍ର ପାରୁଛ ହିସାବଟା କରିପାରିଲେ ଭାରି ଭଲ ହୁଅନ୍ତା। ତେନାଲି ସାଙ୍ଗେ ସାଙ୍ଗେ କାଗଜ କଲମ ଧରି ଖର୍ଚ୍ଚ ହିସାବ କରିକି ରାଜାଙ୍କୁ କହିଲେ, ହଜୁର, ମାତ୍ର 20,000 ଟଙ୍କା ହେବ ଆଉ ଆୟ ବ୍ୟୟ ଲକ୍ଷେ ଟଙ୍କା। ରାଜା ସେ ହିସାବ ଦେଖି ମନେ ମନେ ଆଶ୍ଚର୍ଯ୍ୟ ହେଲେ। ତାଠାରୁ ତାଙ୍କର ମନ୍ତ୍ରୀମାନେ ମଧ୍ୟ ଅଧିକା ଆଶ୍ଚର୍ଯ୍ୟ ହୋଇଗଲେ। ଏକାବେଳେ ସେମାନେ କହି ଉଠିଲେ, ମହାରାଜ, ତେନାଲିରାମଙ୍କର ଏଇ କାଗଜ କଲମ ହିସାବକୁ ଆମକୁ ସେଥିରୁ କ'ଣ ମିଳିବ? କାମଟା ସମ୍ପୂର୍ଣ୍ଣ ହେବା ଉଚିତ। ରାଜା ମଧ୍ୟ ମନ୍ତ୍ରୀମାନଙ୍କର କଥାକୁ ସମର୍ଥନ ଜଣେଇଲେ। କହିଲେ, ହଁ ଦେଖ ତେନାଲି, ଯଦି ଏ କାମଟା ଠିକ୍ ଭାବରେ ନ ହୁଏ ତେବେ ତୁମକୁ କଠିନ ଦଣ୍ଡ ମିଳିବ। ତେନାଲିରାମ ମଧ୍ୟ ରାଜାଙ୍କ ଆଦେଶକୁ ମାନି ନେଇ ନିଜ କାମରେ ଲାଗି ପଡ଼ିଲେ। ସେଇ ମାସର ପୂର୍ଣ୍ଣିମା ତିଥିରେ ରାଜାଙ୍କର ଜନ୍ମଦିନ ପଡ଼ିଲା। ଏଥିପାଇଁ ଏକ ଉତ୍ସବର ଆୟୋଜନ ହେଉଥାଏ। ତେଣୁ ତେନାଲିରାମ ଏହି ଉତ୍ସବରେ ଭାଗ ନେବା ପାଇଁ ପ୍ରତି ଗାଁରୁ ସବୁ କ'ଣ କଲେ ନା, ମୁଖିଆମାନଙ୍କୁ ସେ ଡକାଇବା ପାଇଁ ଆଦେଶ ଦେଲେ। ତା ସହିତ ସେହି ଅବସରରେ ଗୋଟେ କାହାଣୀ ପ୍ରତିଯୋଗିତାର ଆୟୋଜନ ମଧ୍ୟ କଲେ। ଭଲ କଥା କହୁଥିବା ଲୋକଙ୍କୁ ଉପଯୁକ୍ତ ପୁରସ୍କାର ଦିଆଯିବା ପାଇଁ ଘୋଷଣା ମଧ୍ୟ କରାହେଲା। ଠିକ୍ ସମୟରେ ରାଜାଙ୍କର ଜନ୍ମଦିନ ଉତ୍ସବ ପାଳନ କରାଗଲା। ଦୂର ଦୂରାନ୍ତରୁ ଗାଁରୁ ସବୁ କ'ଣ ହେଲେ, ମୁଖିଆମାନେ ମଧ୍ୟ ଏଥିରେ ଭାଗ ନେବା ପାଇଁ ଆସିଲେ। ରାଜାଙ୍କ ଜନ୍ମଦିନରେ ଆସୁଥିବା ବହୁ ମୂଲ୍ୟବାନ ଉପହାରମାନ ହାତରେ ଧରି ସମସ୍ତେ ଆସୁଥାନ୍ତି। ତା ସହିତ କଥା ପ୍ରତିଯୋଗିତା ମାଧ୍ୟମରେ ମଧ୍ୟ ଅତି ସହଜରେ ଅନେକ ଭଲ ଭଲ କାହାଣୀ ସବୁ ସଂଗ୍ରହ କରିହେଲା। ଉତ୍ସବ ଶେଷ ହେବା ପରେ ତେନାଲିରାମ ରାଜାଙ୍କୁ କହିଲେ, ହଜୁର, ଏବେ ଦେଖନ୍ତୁ, ଆପଣଙ୍କୁ ଯେଉଁ ଉପହାର ସବୁ ମିଳିଛି ତା'ର ମୂଲ୍ୟ ଲକ୍ଷେ ଟଙ୍କାରୁ ଅଧିକ ହେବ। ତା ସହିତ ଏ କାହାଣୀ ଗୁଡ଼ିକ ମଧ୍ୟ ସମ୍ପାଦନା କରି ଛପାଯାଇପାରିବ। ଏବେ ମୋ ହିସାବରେ ଏ କାମ ଗୁଡ଼ିକ ଠିକ୍ ହେଲା ବୋଲି ଭାବୁଛନ୍ତି ତ? ରାଜା ବା କ'ଣ କହିବେ? ଏତେ ସହଜରେ ଏମିତି ସୁନ୍ଦର କାମଟା ହେଇଯିବ, ପୁଣି ଲାଭ ହେବ ବୋଲି ସେ ଜମା ଜାଣିନଥିଲେ। ଏଥିପାଇଁ ସେ ତେନାଲିରାମଙ୍କ ବୁଦ୍ଧିକୁ ପ୍ରଶଂସା କରିବା ସହିତ ତାଙ୍କୁ ପୁରସ୍କାର ମଧ୍ୟ ଦେଲେ। ପିଲାମାନେ, ଗପଟି ଶୁଣିବ, ସୁନ୍ଦର ଗପଟିଏ, ଆଉ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।